ପିଓକେରେ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ସୀମାରେ ମୁହାଁମୁହିଁ ପରିସ୍ଥିତି। ପାଖ ଇଲାକାରୁ ଲୋକଙ୍କୁ ସ୍ଥାନାନ୍ତର। ପୁଣି ସୁରକ୍ଷା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ ବି ହାଇ ଆଲର୍ଟ। ପାରଳା ଗଣ ଆତ୍ମହତ୍ୟା ମାମଲା, ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଓଙ୍କ ସମେତ 9 ଜଣଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଆସନ୍ତା ସପ୍ତାହରୁ ଜେରା ସମ୍ଭାବନା। ମହାନଦୀ ପ୍ରସଙ୍ଗରେ ପୁଣି ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ପ୍ରକଳ୍ପ ବନ୍ଦ ପାଇଁ ଛତିଶଗଡ଼କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ତୁରନ୍ତ ହସ୍ତକ୍ଷେପ ନେଲେ ଆଇନଗତ ପଦକ୍ଷେପ ଅନାବଶ୍ୟକ ନେଇ ଉଲ୍ଲେଖ। କାଠଯୋଡ଼ି ପିଏସ୍ରେ ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରିବ ରେଳ ସୁରକ୍ଷା ଆୟୁକ୍ତ। ଅକ୍ଟୋବର 3ରୁ ଖୋଳତାଡ଼। ସେପଟେ କଟକ ବଡ଼ ମେଡିକାଲରେ ଚାଲିଛି ଆହତ 16 ଯାତ୍ରୀଙ୍କ ଚିକିତ୍ସା। ପୋଲାଭରମ ନେଇ ରାଜ୍ୟର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଆନ୍ଧ୍ର ଏବଂ କେନ୍ଦ୍ରକୁ ନୋଟିସ୍। ସେପଟେ କାଲିଠୁ ବିଜେଡିର 7 ଜିଲ୍ଲାରେ ହରତାଲ। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦିନ ସାରାର ଛୋଟ ବଡ଼ ଖବର ରହିଛି ଖାସ୍ ଆପଣଙ୍କ ପାଇଁ ଆଜିର ବୁଲେଟିନରେ, ତା ତ ଦେଖିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବଲାଙ୍ଗୀର ମଲମୁଣ୍ଡା ଗୋଦାମରେ 5000 କ୍ୱିଣ୍ଟାଲ ଚାଉଳରେ ପୋକ ସାଲୁବାଲୁ। ଯୋଗାଣ ବିଭାଗ ଏବଂ ମିଲର୍ସଙ୍କ ଚଞ୍ଚକତାରୁ ପୋକରା ଚାଉଳ କିଣାଯାଇଥିବା ସନ୍ଦେହ। ଓଟିଭିର ବିଶେଷ ରିପୋର୍ଟ। ଏବଂ ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଶ୍ରୀମନ୍ଦିର 22 ପାହାଚ ଏବଂ ବିନ୍ଦୁସାଗରରେ ଦିନ ତମାମ ଗହଳି। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। ଭାରତର ମୁହଁତୋଡ଼ ଜବାବ ସର୍ଜିକାଲ ଷ୍ଟ୍ରାଇକ୍ ପଛରେ ମାଷ୍ଟରମାଇଣ୍ଡ ହେଉଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେପ୍ଟେମ୍ବର 18 ଉରି ଆକ୍ରମଣ ପରେ ମୋଦି ସରକାରଙ୍କୁ ଢେର ସମାଲୋଚନା କରାଯାଇଥିଲା। ଏହାର ଜବାବ ଦେବାକୁ ମୋଦି ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ ଆଉ ଡାଇଗ୍ରାମ କାଟିଥିଲେ ଡୋଭାଲ। ପାରାଟ୍ରୁପରଙ୍କ ମାଧ୍ୟମରେ କିଭଳି ସେନା ଏଲ୍ଓସି ପାର କରିବ, ରାତିର କେଉଁ ସମୟରେ ଅପରେସନ ଆରମ୍ଭ ହେବ ଏବଂ କେତେ ଦୂରତାକୁ ଉଡ଼ିଲେ ପାକିସ୍ତାନ ସେନାର ରାଡାରରେ ହେଲିକପ୍ଟରର ଧ୍ରୁବ ଧରାପଡ଼ିବ ନାହିଁ, ତାର ନକ୍ସା କାଟିଥିଲେ ଡୋଭାଲ। ଉପଗ୍ରହ ମାଧ୍ୟମରେ ଆତଙ୍କବାଦୀଙ୍କ ପ୍ରକୃତ ଠିକଣାର ନକ୍ସା ବାହାର କରିଥିଲେ ଡୋଭାଲ। ତାପରେ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍, ଯାହା ପାକିସ୍ତାନକୁ ହଡ଼ବଡ଼େଇ ଦେଇଛି। ଡୋଭାଲ ଜଣେ ଗୁଇନ୍ଦା ଅଧିକାରୀ ଭାବରେ ପାକିସ୍ତାନରେ କାର୍ଯ୍ୟ କରିଛନ୍ତି। ମୋଦିଙ୍କ ପରେ ଦେଶର ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତି ଭାବରେ ମଧ୍ୟ ସେ ପରିଗଣିତ ହେଉଛନ୍ତି। ପିଓକେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ରାଜ୍ୟ ତମାମ ହାଇ ଆଲର୍ଟ ଜାରି କରାଯାଇଛି। ଏୟାରପୋର୍ଟ ଏବଂ ହୀରାକୁଦ ଡ୍ୟାମ୍ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏବଂ ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଥିବା କହିଛନ୍ତି ପୋଲିସ ଡିଜି।
ପିଓକେରେ ହାମଲା, ଆଉ ଏପଟେ ଓଡ଼ିଶାରେ ହାଇ ଆଲର୍ଟ। ସମ୍ବେଦନଶୀଳ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏୟାରପୋର୍ଟ, ରେଳ ଷ୍ଟେସନଠାରୁ ଆରମ୍ଭ କରି ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକର୍ମୀ ଆଲର୍ଟ। କଡ଼ାକଡ଼ି ହେଉଛି ଯାଞ୍ଚ ବ୍ୟବସ୍ଥା। ଏସବୁ ସ୍ଥାନରେ ଯାଆସ କରୁଥିବା ଲୋକଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହିତ ଯାନବାହନ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି।
Airport, railway stations, hotels, and especially to the Puri. Puri is a very sensitive place and it is highly vulnerable. We pay special attention to Puri also. Hirakud Dam and other defense establishment and other important establishment.
Bhubaneswar Biju Patnaik ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା। 24 ଘଣ୍ଟିଆ ପଇଁତରା ମାରୁଛନ୍ତି ସଶସ୍ତ୍ର ସୁରକ୍ଷାକର୍ମୀ। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ବୁଲେଟ୍ ପ୍ରୁଫ୍ ମୋର୍ଚ୍ଚାରେ ସଜାଗ ଅଛନ୍ତି ସିଆଇଏସ୍ଏଫ୍ ଯବାନ। ସନ୍ଧାନୀ କୁକୁର ସାହାଯ୍ୟରେ ଚାଲିଛି ଯାଞ୍ଚ। ଭୁବନେଶ୍ୱରର ଅନ୍ୟ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ସମସ୍ତଙ୍କୁ ସେନ୍ସିଟାଇଜ କରାଯାଇଛି, ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି और ବିଭିନ୍ନ ଲଜେସ୍, ହୋଟେଲ, ରେଷ୍ଟୁରାଣ୍ଟ ଉପରେ ନଜର ରଖାଯାଇଛି, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଉପରେ ନଜର ରଖାଯାଇଛି।
ସେପଟେ ପୁରୀ ଶ୍ରୀମନ୍ଦିର ଉପରେ କଡ଼ା ନଜର ରହିଛି ରାଜ୍ୟ ପୋଲିସର। ଗୁଇନ୍ଦା ବିଭାଗ ବି ସଜାଗ ରହିଛି। ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ସୁରକ୍ଷାକର୍ମୀଙ୍କୁ ଆଲର୍ଟ କରାଯାଇଛି। ହୋଟେଲ ଏବଂ ଲଜ୍ରେ ଆରମ୍ଭ ହୋଇଛି ଯାଞ୍ଚ। ସେହିପରି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି ସୁରକ୍ଷାକର୍ମୀଙ୍କ କଡ଼ା ନଜରରେ। ଆଲର୍ଟ ଜାରି ହୋଇଛି।
ହୋଟେଲ, ଷ୍ଟେସନ, ବସଷ୍ଟାଣ୍ଡ ସବୁ ଜାଗାରେ ଆମେ ଆମର ସାଧା ପୋଷାକଧାରୀ ଅଛନ୍ତି। ଯେଉଁ ଚାରିଟା ମାରାଇନ୍ ଥାନା ଆମର ଅଛି ଉପକୂଳରେ, ସମୁଦ୍ର ଉପକୂଳରେ ଚାରିଟା ମାରାଇନ୍ ଥାନାକୁ ଆମେ ଆଲର୍ଟ କରିଛୁ।
ମରାଇନ୍ ପୁଲିସ ଷ୍ଟେସନ ବଳରାମଗଡ଼ି ଆଉ ଚାନ୍ଦିପୁର ପୁଲିସ ଷ୍ଟେସନ ଅଛି, ତାଙ୍କୁ କୁହାଯାଇଛି ଟିକେ ଭଲ ପେଟ୍ରୋଲିଂ କରିବା ପାଇଁ। ଏନି ସସ୍ପିସିୟସ୍ ମୁଭମେଣ୍ଟ ଯାହା କିଛି ହଉ, ସେଇଟା ଟିକେ ଚେକ୍ କରିବା ପାଇଁ, ଯଦି ବେଶୀ ଦରକାର ଇଣ୍ଟିମେଟ୍ କରିବା ପାଇଁ। ଆଉ ଆକର୍ଡ଼ିଂଲି ଆମର ଯେଉଁ ଅଛି ତାଙ୍କର ଯେଉଁ ସିକ୍ୟୁରିଟି ସେଟଅପ୍ ଅଛି, ତାଙ୍କ ITR ତାଙ୍କର ସାଙ୍ଗେ ଆମେ କୋଅର୍ଡ଼ିନେସନରେ କାମ କରୁଛୁ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ, ସମ୍ବଲପୁରରୁ ସଞ୍ଜୟ ଜେନା, ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ପାରଳା ପ୍ୟାଲେସ୍ ଆତ୍ମହତ୍ୟା ଘଟଣାରେ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଓଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସୂର୍ୟାଙ୍କ ସହିତ 8 ଜଣଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏତଲା ଏବଂ ସୁଇସାଇଡ୍ ନୋଟ୍ରେ ସୂର୍ୟାଙ୍କ ସମେତ କିଛି ବ୍ୟକ୍ତି ଏବଂ ସଂସ୍ଥାର ନାଁ ଅଛି। 4 ଜଣଙ୍କ ଆତ୍ମହତ୍ୟା ପଛରେ ଏମାନଙ୍କର ଭୂମିକା କ'ଣ ସେ ନେଇ ଜେରା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଆସନ୍ତା ସୋମବାରଠାରୁ ଜେରା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଗତ ଅଗଷ୍ଟ 21 ତାରିଖରେ ପାରଳା ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ସହିତ 4 ଜଣ ଆତ୍ମହତ୍ୟା କରିଥିଲେ। ମହାନଦୀ ଜଳ ବଣ୍ଟନ ବିବାଦରେ ଚିଠି ଲେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଘୀୟ ବ୍ୟବସ୍ଥା ସୁଦୃଢ଼ ପାଇଁ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଭଲ ସମ୍ପର୍କ ରହିବା ଜରୁରୀ। ତେଣୁ ପ୍ରଧାନମନ୍ତ୍ରୀ ଚାହିଁଲେ ବିବାଦର ସମାଧାନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। 1960 ମସିହାରେ ଓଡ଼ିଶା ଯେତିକି ପାଉଥିଲା ସେତିକି ଜଳ ମିଳିଲେ କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି ନବୀନ। ତେବେ ପ୍ରଧାନମନ୍ତ୍ରୀ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବନ୍ଦ କରନ୍ତୁ ବୋଲି ଦାବି ହୋଇଛି। ତୁରନ୍ତ ହସ୍ତକ୍ଷେପ କଲେ ଆଇନଗତ ପଦକ୍ଷେପ ଅନାବଶ୍ୟକ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। କଟକ କାଠଯୋଡ଼ି ପିଏଚ୍ରେ ଘଟିଥିବା ରେଳ ଦୁର୍ଘଟଣା ତଦନ୍ତ କରିବ ରେଳ ସୁରକ୍ଷା ଆୟୁକ୍ତ। ପୂର୍ବତଟ ରେଲୱେ ପକ୍ଷରୁ ଏବେ ଘଟଣାର ତଦନ୍ତ ଚାଲିଥିବା ବେଳେ ଆସନ୍ତା 3 ତାରିଖରୁ ତଦନ୍ତ ଆରମ୍ଭ କରିବ ରେଳ ସୁରକ୍ଷା ଆୟୁକ୍ତ। ସେପଟେ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ 19 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ ଏବେ ବି କଟକ ବଡ଼ ମେଡିକାଲରେ 16 ଜଣଙ୍କର ଚିକିତ୍ସା ଚାଲିଛି।
ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେବା ପରେ ଇଞ୍ଜିନ୍ ଉପରେ ଚଢ଼ିଯାଇଛି ଭଦ୍ରକ ଡିଏମ୍ୟୁ ଟ୍ରେନ୍ର ପ୍ରଥମ ପାସେଞ୍ଜର ବଗି। କାଠଯୋଡ଼ି ପାସେଞ୍ଜର ହଲ୍ଟରେ ଗତକାଲି ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣାର ତଦନ୍ତ କରିବ ରେଳ ସୁରକ୍ଷା ଆୟୁକ୍ତ। କେଉଁ ପରିସ୍ଥିତିରେ ଏବଂ କେଉଁଥିପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲରେ ତ୍ରୁଟି ନା ଆଉ କେଉଁ କାରଣ? ଏଥିପାଇଁ କେଉଁମାନେ ଦାୟୀ? ଦୁର୍ଘଟଣା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ କିଭଳି ଥିଲା? ଆସନ୍ତା 3 ତାରିଖରୁ ରେଳ ସୁରକ୍ଷା ଆୟୁକ୍ତ ଏସବୁ ଦିଗରୁ ଖୋଳତାଡ଼ ଆରମ୍ଭ କରିବ। ଏପରିକି ସାଧାରଣ ଲୋକଙ୍କଠାରୁ ମଧ୍ୟ ଏହି ଦୁର୍ଘଟଣା ସମ୍ପର୍କରେ ସାକ୍ଷ୍ୟ ଗ୍ରହଣ କରାଯିବ।
ଗୋଟେ ହେଲା ଘଟଣା କ୍ରମଟି ଦେଖିବେ, ଦ୍ୱିତୀୟ ହେଲା ସବୁ ବିଭାଗର, ରେଳବାଇର ସବୁ ବିଭାଗର ଏ ସମ୍ବନ୍ଧରେ କ'ଣ, ଏଥିରେ କ'ଣ କାହାର ରୋଲ୍ ଥିଲା, ଆହତ ହେଲେ ତାଙ୍କୁ କିଭଳି ଭାବେ ହସ୍ପିଟାଲ ନିଆଗଲା, ସେ ସମସ୍ତ ବିଷୟ ଉପରେ ସେ ସମୀକ୍ଷା କରିବେ। ଏଇଟା କେବଳ ଦୁର୍ଘଟଣାର କାରଣ ଖାଲି ନୁହଁ।
ଏପଟେ କଟକ ବଡ଼ ମେଡିକାଲରେ ଚାଲିଛି ଦୁର୍ଘଟଣାରେ ଆହତମାନଙ୍କ ଚିକିତ୍ସା। ଗତକାଲି ଏସ୍ସିବିରେ ଭର୍ତ୍ତି ହୋଇଥିବା 35 ଜଣଙ୍କ ମଧ୍ୟରୁ ଚିକିତ୍ସା ପରେ 19 ଜଣଙ୍କୁ ଛାଡ଼ି ଦିଆଯାଇଛି। ଏବେ ଚିକିତ୍ସିତ ହେଉଥିବା 16 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲେ ହେଁ ସେମାନେ ବିପଦମୁକ୍ତ ଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆଜି ମେଡିକାଲ ଯାଇ ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଲେଡି ଯେଉଁ 2 ଜଣ ଅଛନ୍ତି ତାଙ୍କର କୋଧେ ଭାବୁଛି କାଲି ଭିତରେ ସେ ପଳେଇଯିବେ। ଆଉ ଅନ୍ୟାନ୍ୟ ମଧ୍ୟ ସବୁ ଚାଲିଯିବେ। ଜଣେ 2 3 ଜଣ ରହିବେ ଯେଉଁମାନେ ଟିକେ ଅପରେସନ୍ ହେବେ ସେମାନଙ୍କର, ଆଉ ସମସ୍ତେ ଷ୍ଟେବୁଲ୍ ଆଉ ଭଲ ବି ଅଛନ୍ତି।
ଆଟ୍ ପ୍ରେଜେଣ୍ଟ ଏଇ ଯେଉଁ 16 ଜଣ ଅଛନ୍ତି ସମସ୍ତଙ୍କର ସ୍ଥିତି ଷ୍ଟାବୁଲ୍ ଅଛି, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନଙ୍କର ଫ୍ରାକ୍ଚର ହେଇଛି, ମୁଣ୍ଡରେ ଆଘାତ ଲାଗିଛି, ପେଟରେ ଆଘାତ ଲାଗିଛି, ତାଙ୍କର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।
ଗତକାଲି ସନ୍ଧ୍ୟା ପ୍ରାୟ 6:30ରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା 2 ଜଣଙ୍କ ମୃତଦେହକୁ ଆଜି ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 50,000 ଓ ଗୁରୁତର ଆହତଙ୍କ ପରିବାରଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଘଟଣାରେ ଗତକାଲି ସିଗ୍ନାଲ ଦାୟିତ୍ୱରେ ଥିବା 4 ଜଣ କର୍ମଚାରୀଙ୍କୁ ରେଲୱେ ପକ୍ଷରୁ ନିଲମ୍ବିତ କରାଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ବିରୋଧରେ ରାଜ୍ୟ ସରକାର କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ 4 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ ଉଭୟ ଆନ୍ଧ୍ର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି କୋର୍ଟ। ଏପଟେ ପୋଲାଭରମକୁ ଜାତୀୟ ମାନ୍ୟତା ବିରୋଧରେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ହରତାଲ କରୁଛି ବିଜେଡି। ବିଜେଡିର ଏ ଆନ୍ଦୋଳନ ଏବଂ ସରକାରଙ୍କ ସୁପ୍ରିମକୋର୍ଟରେ ଲଢ଼ିବାର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପୋଲାଭରମକୁ ନେଇ ଆଇନଗତ ଲଢ଼େଇରେ ଆଗକୁ ବଢ଼ିଲେ ସରକାର।
ଜାତୀୟ ପ୍ରକଳ୍ପ ମାନ୍ୟତା ବିରୋଧରେ ସୁପ୍ରିମକୋର୍ଟରେ ସରକାର କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏହାସହ 4 ସପ୍ତାହ ଭିତରେ ଜବାବ ରଖିବା ପାଇଁ ଆନ୍ଧ୍ରପ୍ରଦେଶ ଓ କେନ୍ଦ୍ର ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ର ବିଭାଜନ ପରେ ଜାତୀୟ ପ୍ରକଳ୍ପର ମାନ୍ୟତା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ରାଜ୍ୟ ସରକାର। 6 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ। ତେବେ ମାମଲାରେ କର୍ଣ୍ଣାଟକ ଓ ମହାରାଷ୍ଟ୍ରକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
The Polavaram project is a national project which we have already challenged in the amendment application. And now on that application, Honorable Supreme Court has issued notice to the state of AP and the Union of India. Both will file reply within 4 weeks, and if necessary, state of Orissa will file rejoinder to their reply after 2 weeks thereafter.
ଏପଟେ ପୋଲାଭରମକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ଆସନ୍ତାକାଲି ପୋଲାଭରମ ଲଢ଼େଇକୁ ଆଗକୁ ନେବାକୁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ହରତାଳ ଡାକରା ଦେଇଛି ବିଜେଡି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କର ବିଶ୍ୱାସ ବଢ଼ିବ ବୋଲି କହିଛି ବିଜେଡି। ତେବେ କଂଗ୍ରେସ କହିଛି କେବଳ ନୋଟିସ୍ ଜାରି ହୋଇଗଲେ ପ୍ରକଳ୍ପ ବନ୍ଦ ହୋଇଯିବନି। 9 ବର୍ଷ ଧରି ପୋଲାଭରମକୁ ନେଇ ଚୁପ୍ ଥିବା ରାଜ୍ୟ ସରକାର ଏବେ ଆନ୍ଦୋଳନ କରି ପ୍ରହସନ କରୁଛି ବୋଲି ଦଳ ଅଭିଯୋଗ କରିଛି। ବିଜେପି ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଲଢ଼େଇରେ କିନ୍ତୁ ସହଯୋଗ କରିବ ବୋଲି କହିଛି।
ଅପରପକ୍ଷକୁ ନୋଟିସ୍ ଯିବା ସାଧାରଣ କଥା। ଯଦି ଷ୍ଟେ ଅର୍ଡ଼ର ଆଣିଛନ୍ତି, ତାହେଲେ ଆମେ ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପାଇଁ ପକାଇଦେବୁ। ଆଉ ଯଦି ଖାଲି ନୋଟିସ୍ ହେଇଛି ଆଉ ସେଥିରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ବିଜେଡ଼ି ଦଳ, ତାହେଲେ ସେ ଆନ୍ଦୋଳନ ଫାନ୍ଦୋଳନ ଡାକରା ସବୁ ପ୍ରହସନ କରୁଛନ୍ତି। ତାହେଲେ ଯଦି ସନ୍ତୋଷ, ତାଙ୍କୁ ପଚାରନ୍ତୁ, କାଲିଠୁ ସେ ଆନ୍ଦୋଳନ ବନ୍ଦ କରିବେ କି?
ପୋଲାଭରମ ପ୍ରସଙ୍ଗ ଆଜିର ପ୍ରସଙ୍ଗ ନୁହଁ। ଯଦି ଆଗରୁ ପୋଲାଭରମ ପ୍ରସଙ୍ଗକୁ ନେଇକରି ସୁପ୍ରିମକୋର୍ଟ ଯାଇଥାନ୍ତେ, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଏବଂ ସରକାରଙ୍କର ପ୍ରୟାସରେ ସହଯୋଗ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପ୍ରସ୍ତୁତ ଅଛି।
ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିଲା ପରେ ଅନ୍ତତଃ ବିରୋଧୀ ଦଳମାନଙ୍କର ଯେଉଁ ତାଚ୍ଛଲ୍ୟ କଟୁକ୍ତି ଥିଲା, ସେ ଅନ୍ତତଃ ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ନିଶ୍ଚିତ ଭାବରେ ଓଡ଼ିଶାର 4 କୋଟି ଜନସାଧାରଣଙ୍କ ବିଶ୍ୱାସକୁ ଆଗକୁ ବଢ଼େଇବ ଯେ ଆମ ସରକାର ଏବଂ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ କରୁଛି, ସେ ଲଢ଼େଇ ଆଗକୁ ଆହୁରି ମଜବୁତ ହେବ।
ପୋଲାଭରମକୁ ନେଇ ପୂର୍ବରୁ 2008 ଓ 2010ରେ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ତେବେ ଜାତୀୟ ପ୍ରକଳ୍ପ ଘୋଷଣା ପରେ ଏହାକୁ ନେଇ ପରସ୍ପର ଆରୋପ ପ୍ରତ୍ୟାରୋପ ରାଜନୀତି ଜୋର ଧରିଛି। ନୂଆଦିଲ୍ଲୀରୁ ବିଭୂତି ପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ 7ଟି ଜିଲ୍ଲାରେ ଆସନ୍ତାକାଲି ଦିଆଯାଇଥିବା ହରତାଳ ଡାକରାରୁ ପରୀକ୍ଷା ଚାଲିଥିବା ଶିକ୍ଷାନୁଷ୍ଠାନ ଏବଂ ପରୀକ୍ଷାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ବିଜେଡି ପକ୍ଷରୁ କୁହାଯାଇଛି।
ସେ ଶିକ୍ଷାନୁଷ୍ଠାନ ଏବଂ ତା ସହିତ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କୁ ଆସନ୍ତାକାଲି ହରତାଳରୁ ବାଦ ଦେବା ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି। ସେମାନେ ପରୀକ୍ଷା ଦେଇ ଗଲାବେଳକୁ ତାଙ୍କ ଗାଡ଼ି ବା ମୋଟରସାଇକେଲ ହେଉ ବା ତାଙ୍କୁ ଯିବାକୁ ବାଧା ନ ଦେବା ପାଇଁ ଦଳ ସଭାପତି ନିର୍ଦ୍ଦେଶ ଦେଇଛନ୍ତି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଉଳରେ ପୋକ ସାଲୁବାଲୁ, କ୍ୱିଣ୍ଟାଲ କି 2 କ୍ୱିଣ୍ଟାଲ ନୁହେଁ, ବଲାଙ୍ଗୀର ମଲମୁଣ୍ଡା ଗୋଦାମ ଘରେ ଥିବା 5000 କ୍ୱିଣ୍ଟାଲ ଚାଉଳରେ ପୋକ ଲାଗିଛି। ମିଲରମାନଙ୍କଠାରୁ ଏ ପୋକରା ଚାଉଳ ଚଞ୍ଚକତା କରି ଅଣାଯାଇଥିଲେ ବି ଗୋଦାମରେ ପୋକ ଲାଗିଥିବା ପ୍ରମାଣ କରିବା ପାଇଁ ଚେଷ୍ଟା ଚାଲିଛି। ଦେଖନ୍ତୁ ଏ ବିଶେଷ ରିପୋର୍ଟ।
ପୋକ ସାଲୁବାଲୁ ଚାଉଳ ନା ଚାଉଳ ସାଲୁବାଲୁ ପୋକ ତା କହିବା ମୁସ୍କିଲ, କାରଣ ଏଠି ପୋକ ଯେତିକି ଚାଉଳ ସେତିକି। କିସମ କିସମର ପୋକ, ଗୋଲ ପୋକ, ଲମ୍ବା ପୋକ, ଛୋଟ ପୋକ, ବଡ଼ ପୋକ। ଏ ହେଉଛି ବଲାଙ୍ଗୀର ମଲମୁଣ୍ଡା ୱେୟାର ହାଉସର 6 ନମ୍ବର ଗୋଦାମର ଦୃଶ୍ୟ। ଏ ଯେଉଁ ପଲିଥିନ୍ ଘୋଡ଼ାଇ ଚାଉଳ ରଖାଯାଇଛି ତାହା ପୋକଙ୍କ ଦ୍ୱାରା ସଂକ୍ରମିତ ହୋଇସାରିଛି। ସଂକ୍ରମଣ ରୋକିବାକୁ ଏ ପଲିଥିନ୍ ଘୋଡ଼ାଯାଇଛି, କିନ୍ତୁ ପୋକଲଗା ଚାଉଳ ତ ମିଲର ଦେଇଛନ୍ତି, ପୋକକୁ ରୋକିବ ବା କେମିତି? ହେଇ ଦେଖନ୍ତୁ ବାକି ବସ୍ତାର ଅବସ୍ଥା। ଉକୁଣିଆ ପୋକ ବସ୍ତାରେ ଲହଡ଼ି ମାରୁଛନ୍ତି। ସୋନପୁର ମିଲର୍ସଙ୍କଠାରୁ ଏମିତିଆ 5000 କ୍ୱିଣ୍ଟାଲ ଚାଉଳ ଖରିଦ କରାଯାଇଛି। ପଣ୍ୟାଗାର ଅଧିକାରୀ ଧରାଛୁଆଁ ଦେଇନଥିବା ବେଳେ ଜଣେ କର୍ମଚାରୀ ଏ ଚାଉଳ ଅବସ୍ଥା ସମ୍ପର୍କରେ କଣ କହୁଛନ୍ତି ଶୁଣନ୍ତୁ।
ଏଟା ଆଲୁମିନିୟମ ଫସଫାଇଡ୍ ପକା ହେଇକରି ଏଟାକେ ଏୟାର ଟାଇଟ୍ କରାହେଇଛେ।
ଆଚ୍ଛା, ଯେନ୍ତା ଆଉ
ହଁ, ସେଟା ଯେନ୍ଟା ଅଲଗା ଷ୍ଟାକେ ଆଉ କ୍ରସ୍ ଇନଫେକ୍ଟେସନ୍ ନାଇଁ ହେବା। ପୋକ ଟିକେ ଟିକେ ଲାଗିଯାଉନ୍, ସେଟା ଅଦର ଷ୍ଟାକେ ବୋଇଲେ ସଂକ୍ରମିତ ନାଇଁ ହେବେ, ସେଥିଲାଗି ଆମେ କଭର ଫ୍ୟୁମିଗେସନ୍ କରସୁଁ।
ପୋକ ସାଲୁବାଳୁ ଚାଉଳ, ଚାଉଳ ବାସ୍ନା ବି ହେଲାଣି। ଏବେ ପ୍ରଶ୍ନ ଉଠୁଛି, ମିଲର ନିମ୍ନମାନର ଚାଉଳ ଦେଇଥିଲେ ନା ସଂରକ୍ଷଣ ଅଭାବରୁ ଚାଉଳରେ ପୋକ ହୋଇଛି? ତଦନ୍ତ ନିହାତି ଜରୁରୀ।
ଗତ ମାସ 28 ତାରିଖ ସୁଦ୍ଧା ସୋନପୁର ଯୋଗାଣ ନିଗମ ଆକାଉଣ୍ଟରେ 3888 ଟନ୍ ଓ ଏଫ୍ସିଆଇ ଆକାଉଣ୍ଟରେ 3353 ଟନ୍ ଚାଉଳ ରହିଛି।
ତେବେ ମାତ୍ର କିଛି ଦିନ ଭିତରେ ସୋନପୁର ମିଲର୍ସଙ୍କ ଠାରୁ ଏହି ଚାଉଳ କିଣାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀ କଣ କହୁଛନ୍ତି ଶୁଣନ୍ତୁ।
ଆମର 6 ନମ୍ବର ଷ୍ଟକର କ'ଣ ପୋକ ଲାଗିଯାଇଛି ବୋଲିକିରି ଆମେ ସେ କାଲି ମୁଁ ଯାଇକିରି ଏନକ୍ୱାରି କରିବି। ପୋକ ଲାଗିଥିଲେ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତଦନ୍ତ କରିବେ ବୋଲି ଯୋଗାଣ ଅଧିକାରୀ କହୁଥିବା ବେଳେ ମିଲର୍ସ ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଆଉ ଲୁଚାଛପା ହୋଇନାହିଁ। ଏନେଇ ସିଏଜି ମଧ୍ୟ ତଥ୍ୟ ରଖିଛନ୍ତି। 2010ରୁ 2015 ମଧ୍ୟରେ ଯୋଗାଣ ବିଭାଗ ଯେଉଁ 211 ମିଲରଙ୍କୁ ଚୟନ କରିଛି, ସେମାନଙ୍କର ନାଁ ଅଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସାର୍ଟିଫିକେଟ୍, ନା ଅଛି ଋଣଭାର ପ୍ରମାଣପତ୍ର ସାର୍ଟିଫିକେଟ୍, ନା ଅଛି ଜିଲ୍ଲା ଶିଳ୍ପ କେନ୍ଦ୍ରରେ ପଞ୍ଜୀକରଣ ସାର୍ଟିଫିକେଟ୍। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଓଟିଭି।
ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କୁ ଚାଉଳ ଯୋଗାଇ ଦେବାକୁ କେନ୍ଦ୍ର ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ନୂଆଦିଲ୍ଲୀରେ ଦାସବର୍ମା ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଭେଟି ଏହି ଦାବି ଉପସ୍ଥାପନ କରିଛନ୍ତି। ଓଡ଼ିଶାର ବିଭିନ୍ନ ହଷ୍ଟେଲରେ 5,47,380 ଜଣ ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କ ପାଇଁ ପ୍ରତି ମାସରେ ଆବଶ୍ୟକ ହେଉଛି 8,387.325 ମେଟ୍ରିକ୍ ଟନ୍ ଚାଉଳ। ତା ମଧ୍ୟରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 803.525 ମେଟ୍ରିକ୍ ଟନ୍ ଚାଉଳ ପ୍ରଦାନ କରାଯାଉଛି। ଫଳରେ ରାଜ୍ୟ ସରକାରଙ୍କ ଉପରେ ବର୍ଷକୁ 213 କୋଟି ଟଙ୍କାର ବୋଝ ପଡୁଥିବା ଦର୍ଶାଇ ବଳକା ଚାଉଳ ଯୋଗାଇ ଦେବାକୁ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଦାବି କରିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ଚାହିଁଛନ୍ତି ଯେ ଟୋଟାଲ ରାଜ୍ୟର କେତେ ବୋର୍ଡର୍ସ କୋଉ କୋଉ ସ୍କୁଲରେ ଅଛନ୍ତି ତାର ଲିଷ୍ଟ ଦେଲା ପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆକୁ ଗୁରୁତ୍ୱର ସହିତ ବିଚାର କରିବେ।
तो उसमें फिर हम लोगों ने एक पॉलिसी ही बना दिया कि जो सरप्लस राइस प्रोड्यूसिंग स्टेट्स है, जहां जरूरत से ज्यादा राइस होता है पैदावार, वो स्टेट को क्या कहते हैं कि राइस लेना चाहे तो सिर्फ राइस ही ले सकता है।
ଆଜି ପବିତ୍ର ମହାଳୟ, ପିତୃପକ୍ଷର ଶେଷ ଦିନ। ହିନ୍ଦୁ ରୀତିନୀତି ମୁତାବକ ଆସ୍ଥା ଏବଂ ବିଶ୍ୱାସକୁ ଆଧାର କରି ଆଜି ପିତୃପୁରୁଷଙ୍କ ତିନି ପକ୍ଷ ଏବଂ ମାମୁଁ ଘର ତିନି ପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ପବିତ୍ର ମହାଳୟ ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମାପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଏହି ବିଶ୍ୱାସ ଓ ଆସ୍ଥାକୁ ଆଧାର କରି ମହାଳୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ଏ ହେଉଛି ଭୁବନେଶ୍ୱରର ବିନ୍ଦୁସାଗର କୂଳର ଦୃଶ୍ୟ। ଅରୁଆ, କଦଳୀ, ଗୁଡ଼, ପଞ୍ଚାମୃତ ଓ ରାଶିକୁ ମିଶ୍ରଣ କରି ପିତୃପୁରୁଷଙ୍କୁ କରାଯାଉଛି ପିଣ୍ଡଦାନ। ଯେଉଁମାନେ ବର୍ଷକ ଭିତରେ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ମହାଳୟରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଚଳଚଞ୍ଚଳ ଶ୍ରୀମନ୍ଦିର, ଲୋକାରଣ୍ୟ 22 ପାହାଚ। ପିତୃପୁରୁଷଙ୍କ ତିନି ପୁରୁଷ ଏବଂ ମାମୁଁଘର ତିନି ପୁରୁଷଙ୍କୁ ପିଣ୍ଡଦାନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ଶାନ୍ତି ମିଳେ ଏବଂ ପରିବାର ଉପରେ ଶୁଭଦୃଷ୍ଟି ପଡ଼େ। ତେଣୁ ତିଳତର୍ପଣ କରି ଆଜି ଶ୍ରାଦ୍ଧ ଦେଇଛନ୍ତି ପରିବାରର ମୁରବୀମାନେ। ସେପଟେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଦେଖିବାକୁ ମିଳିଛି ଭିନ୍ନ ଏକ ପରମ୍ପରା। ମା ଆଜି ଧବଳମୁଖୀ ତଥା ଗଙ୍ଗାବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। ଶଙ୍ଖ, ଗୋପୀ ତିଳକରି ମାଙ୍କଠାରେ ଧବଳ ପ୍ରଲେପ ଦିଆଯାଇ ଧବଳମୁଖୀ ବେଶ କରାଯାଇଥାଏ। ଯାଜପୁରର ମା ବିରଜାଙ୍କ ପୀଠରେ ମଧ୍ୟ ପିତୃପକ୍ଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ରାଜ୍ୟ ଏବଂ ରାଜ୍ୟ ବାହାରର ଶ୍ରଦ୍ଧାଳୁ ଆସି ମାଙ୍କ ବେଢ଼ା ମଧ୍ୟରେ ଥିବା ନାଭିଗୟା କ୍ଷେତ୍ରରେ ପିଣ୍ଡଦାନ କରିଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ପୁରୀରୁ ପ୍ରଦୀପ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ କୁମାର ଜେନା ଏବଂ ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।